ଆଜି ଆମ ବ୍ୟାସନଗର ସହର ପାଇଁ ଏକ ଖୁସିର ଦିନ, କାରଣ ଆମର ଉତ୍କଳ ସେଣ୍ଟର ପଏଣ୍ଟରେ କମ୍ପ୍ଲେକ୍ସ ନାମକ ଏକ ନୂତନ ସିନେମା ହଲ୍ ଖୋଲିଛି, ଯେଉଁଥିରେ କି ତିନୋଟି ସ୍କ୍ରିନ୍ ରହିଛି, ତିନୋଟି ଅଡ଼ି ରହିଛି ଏବଂ ପ୍ରତ୍ୟେକଟି ସ୍କ୍ରିନ୍ରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ସିଟ୍ସ ଅଛି। ଏବଂ ମୁଁ ଯାହା ଦେଖିଲି ଯେ ଭୁବନେଶ୍ୱର ଠାରୁ କୌଣସି ଗୁଣରେ କମ୍ ନୁହେଁ। ଆମ ଅଞ୍ଚଳର ଯେଉଁମାନେ ମନୋରଞ୍ଜନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ବ୍ୟାସନଗର ସହର ଭବିଷ୍ୟତରେ ଗୋଟେ ମେଟ୍ରୋପଲିଟାନ ସିଟି ବା ଗୋଟେ ବୃହତ ସହରରେ ପରିଣତ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଏଠାରେ ଗୋଟେ ମଲ୍ଟିପ୍ଲେକ୍ସର ଯାହା ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି। ଏବଂ ତା ସହିତ ଓଡ଼ିଆ ସିନେମା ପାଇଁ ମଧ୍ୟ ଗୋଟେ ଖୁସିର କଥା ଯେ ଆମେ ସବୁବେଳେ ଆଲୋଚନା କରାଯାଏ, ଓଡ଼ିଶାରେ ଓଡ଼ିଆ ସିନେମା ହଲ୍ ଅଭାବରୁ ଓଡ଼ିଆ ସିନେମା ଚାଲିପାରୁନାହିଁ ଏବଂ ନୂତନ ନୂତନ ସିନେମା ହଲ୍ ଯେତେବେଳେ ହେବ, ଓଡ଼ିଆ ସିନେମା ଶିଳ୍ପ ମଧ୍ୟ ଆଗକୁ ଯିବ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ଯେମିତି ବ୍ୟାସନଗର ସହରରେ ଆମ ଅଞ୍ଚଳରେ ଗୋଟେ ମଲ୍ଟିପ୍ଲେକ୍ସ ଖୋଲିଲା, ସେମିତି ସାରା ଓଡ଼ିଶାରେ ମଧ୍ୟ ଅନେକ ଜଣ ଉଦ୍ୟୋକ୍ତାମାନେ ଅଛନ୍ତି, ଆଗ୍ରହୀ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ ଏବଂ ଆହୁରି ମଲ୍ଟିପ୍ଲେକ୍ସ ଖୋଲନ୍ତୁ ଏବଂ ଓଡ଼ିଆ ସିନେମା ଶିଳ୍ପ ମଧ୍ୟ ଆଗକୁ ଯାଉ।
ଆଜି ଗୋଟେ ଖୁସିର ଦିନ। ଉତ୍କଳ ପଏଣ୍ଟରେ ଆଜି କନେପ୍ଲେକ୍ସର ସିନେମା ଆଜି ଗୋଟେ ଉଦ୍ଘାଟନ ହେଇଛି ସିନେମା ହଲ୍। ଏଠି ମୁଖ୍ୟ ଅତିଥି ଭାବେ ଆମର କୋରିଆର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଥିଲେ। ମୋତେ ବି ନିମନ୍ତ୍ରଣ କରିଥିଲେ। ସହରର ବିଭିନ୍ନ ବରିଷ୍ଠ ନେତୃମଣ୍ଡଳୀ ଡାକିଥିଲେ। ଆଜି ଗୋଟେ ଖୁସିର କଥା, ଆମ ସହର ଆପଣମାନେ ଜାଣିଥିବେ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି। ଆଜି ଯେଉଁ ମନୋରିଆ ଭାଇ ଭଉଣୀମାନେ ରହୁଛନ୍ତି, ନିଶ୍ଚିତ ଭାବେ ପ୍ରତି ରବିବାର ଭୁବନେଶ୍ୱରକୁ ଯାଉଥିଲେ ଫିଲ୍ମ ଦେଖିବାକୁ। ଆଜି ଏଭଳି ଗୋଟେ ଖୁସିର ଦିନ ଯେ ଆମ ସହରରେ ଏଭଳି ଗୋଟେ ଆଧୁନିକ ମଡେଲ ସିନେମା ହଲ୍ ଖୋଲାଯାଇଛି। ମୁଁ ଧନ୍ୟବାଦ ଦେବି ତାଙ୍କର ସୁଭାଷ ସାର୍ଙ୍କୁ ଏବଂ ସିଂ ସାର୍ଙ୍କୁ। ନିଶ୍ଚିତ ଆମ ସହରକୁ ଆହୁରି ସହର ସୁନ୍ଦର କରିବା ପାଇଁ ଏଭଳି ସିନେମା ହଲ୍ କରୁছে। ମୁଁ ବି ଅନୁରୋଧ କରିବି ମୋ ସହରବାସୀଙ୍କୁ, ସେ ଏମାନେ ଆସିକି ନିଶ୍ଚିତ ଏ ହଲ୍କୁ ଦେଖନ୍ତୁ। ପୁରା ମଡେଲ ଯୁଗର ଗୋଟେ ହଲ୍ ହେଇଛି। ଯେମିତି ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀରେ ଯେଉଁ ସିନେମା ହଲ୍ ହେଇଛି, ଆମ ସହରରେ ହେଇଛି। ସେଥିପାଇଁ ମୁଁ ତାଙ୍କ ସମସ୍ତ ତାଙ୍କର ଓନରକୁ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।